ନମସ୍କାର ଦର୍ଶକ ବନ୍ଧୁ, ଆଜି ବଡ଼ ବୋଉ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଆରତି କହିବେ, କେତେ ଅସନା ହେଇଛି। ଆଉ ତାପରେ ଆୟୁଷ କହିବେ, ହେଲେ ପ୍ରମାଣ କେଉଁଠି ଅଛି? ଚାଲ ଆମେ ଦେଖିବା। ହଁ, ଠିକ୍ କଥା କହିଛ। ଆଉ ତାପରେ ସେଠି ଆରତି କହିବେ, ଏଇଠି ତ କିଛି ବି ନାହିଁ, ଆମ ସାଙ୍ଗରେ କେହି ପ୍ରାଙ୍କ କରୁନାହାନ୍ତି ତ? ତାପରେ ଆୟୁଷ ଖୋଜିବେ, ପୁଣି କହିବେ, ଏଇଠି କିଛି ଅଛି। ଆଉ ତାପରେ ଆରତି କହିବେ, ଏଇ ତ ମ୍ୟୁଜିକ୍ ପ୍ଲେୟାର ଭଳିଆ ଲାଗୁଛି, ମୋତେ ଏମିତି କାହିଁକି ଲାଗୁଛି ମୁଁ ଯେମିତି ଏଇଟା ଆଉ କେଉଁଠି ଦେଖିଛି। ଏପଟେ ସିଦ୍ଧି କହିବେ, ଏଇଟା ତ ଆୟୁଷ ଭାଇ ଆଉ ଆରତି ଅପା ଆଣିଥିଲେ, ଏଠି କ'ଣ କରୁଛି ଆଉ ସେମାନେ କୁଆଡ଼େ ଗଲେ? ଆଉ ତାପରେ ସେଠିକି ରଶ୍ମି ଯିବେ, କହିବେ, କ'ଣ ଖୋଜୁଛ କି? ହଁ, ତୁମେ ଆୟୁଷ ଭାଇ ଆଉ ଆରତି ଅପାକୁ ଦେଖିଛ କି? ତାପରେ ରଶ୍ମି କହିବ, ହଁ, ସିଏ ତ ଆସିଥିଲେ, ହେଲେ କୁଆଡ଼େ ଚାଲିଗଲେ ମୁଁ ଜାଣିନି, ଆଉ ତାଙ୍କ ଫୋନ୍ ବି ଲାଗୁନି। ଅଭି କହିବେ, ସିଦ୍ଧି, ଚାଲ ବାହାରକୁ ଯିବା। ରଶ୍ମି କହିବେ, ତୁମେ ଯେତେ ଫୋନ୍ ଲଗାଇବା କଥା ଫୋନ୍ ଲଗାଅ, କିନ୍ତୁ ଆଜି ଆରତି ଆଉ ଆୟୁଷର ଫୋନ୍ ଲାଗିବନି। ଆଉ ତାପରେ ସେ ସେଠୁ ଚାଲିଯିବେ। ଆଉ ତାପରେ ଏପଟେ ରଶ୍ମି ଅକ୍ଷୟକୁ ଫୋନ୍ କରିବେ, କହିବେ, ହ୍ୟାଲୋ ଅକ୍ଷୟ ଅଙ୍କଲ, ମୋତେ ଆପଣଙ୍କୁ ଗୋଟେ ସାହାଯ୍ୟ ଦରକାର। ମୋତେ ନା କିଛି ଗୋଟେ ଭଙ୍ଗା ବଙ୍ଗଲୋ କି ଘର ଅଛି, ଆରତି ଆୟୁଷକୁ ମୋତେ ସେଇଠିକି ପଠାଇବାର ଅଛି। ହଁ, ସେଠି ନେଟୱାର୍କ ଯେମିତି ଆସୁନଥିବ। ଆଉ ତାପରେ ସେଠି ଅକ୍ଷୟ କହିବେ, ହଁ, ମୁଁ ତ କିଡ଼ନାପ୍ କରିଥିଲି, ତୁମେ କାହାକୁ କିଡ଼ନାପ୍ କରିବ? ନାଇଁ, କିଡ଼ନାପ୍ କରିବିନି, ମୁଁ ଖାଲି ଆୟୁଷ ଆରତୀକି ଘରଠୁ କିଛି ସମୟ ଦୂରେଇକି ରଖିବି। ହଁ, ସେଠି ନେଟୱାର୍କ ଆସୁନଥିବ। ତାପରେ ଅକ୍ଷୟ କହିବେ, ହଁ ଅଛି, ମୁଁ ତୁମକୁ ଲୋକେସନ୍ ସେଣ୍ଡ କରିଦେଉଛି, ତୁମେ ଦେଖିନିଅ। ଆଉ ସେଠିକି ନେଟୱାର୍କ ଆସେନି, କାହିଁକି ନା ସେଇଟା ହେଉଛି ଆମର ଇଲିଗାଲ୍ କାମର ଆଗର ସବୁ ଜାଗା, ଆଉ ତା'ର ଏବେ ଓନର୍ ନାହାନ୍ତି। ଆଉ ତାପରେ ସେ କହିବେ, thank you uncle, thank you. Ayush ଆଉ ଆରତୀ ଯେଉଁଠିକି ଯାଇଛନ୍ତି, ସେଠି ମୋବାଇଲ ଚାମ୍ବର ଲାଗୁଛି। ଫୋନ୍ କରୁନ କର, ଯେତେ ଫୋନ୍ କଲେ ବି ଲାଗିବନି। ତାପରେ ହସିବାକୁ ଲାଗିବେ ସେ। ଆଉ ଏପଟେ ମ୍ୟୁଜିକ୍ ପ୍ଲେୟାର ପାଇବେ ଯେତେବେଳେ, ତାପରେ ଆରତି କହିବେ, ଜଲ୍ଦି ଦେଖ, ବାହାଘର ଟାଇମ୍ ହେଇଗଲାଣି, ଆମକୁ ସମସ୍ତେ ଅପେକ୍ଷା କରିଥିବେ। ତାପରେ ସେ ଅନ୍ କରିବେ ଆଉ କହିବେ, ଏଇଟା ତ ଭୂମି ଭାଉଜଙ୍କ ଭଏସ୍। ଆଉ ତାପରେ ସେ ସବୁ ତାଙ୍କ ବାହାଘର ପ୍ଲାନ୍ ବିଷୟରେ ଜାଣିବେ। କହିବେ, ଘର ଲୋକ ଏତେ ସବୁ ପ୍ଲାନ୍ କରିଛନ୍ତି, ଏଇଟା ଆମର କ୍ୟାରିୟର କଥା, ଆମ ଭବିଷ୍ୟତର କଥା, ଆମକୁ ଥରେ ବି କେହି ପଚାରିଲେନି। ଚାଲ ଆମେ ଏ ପ୍ରୁଫ୍ ସହିତ ଘର ଲୋକକୁ ସବୁ ପଚାରିବା। ଆରେ, ଏ ଡୋର୍ ତ ବନ୍ଦ ଅଛି। ଆରତି କହିବେ, ଆରେ, ମୋ ଫୋନ୍ ନେଟୱାର୍କ ନାହିଁ। ଆୟୁଷ କହିବେ, ମୋର ବି ନାହିଁ। ଆରତି କହିବେ, ଏଇଟା କେମିତି ସମ୍ଭବ? ଆଉ ଏପଟେ ଭୂମି କହିବେ, ଆରତି ଆଉ ଆୟୁଷଙ୍କର ଫୋନ୍ not reachable କହୁଛି। ସିଦ୍ଧି କହିବେ, ହଁ ଅପା, ମୁଁ ବି ବହୁତ ଥର ଲଗାଇଲିଣି, ସେ ସେମ୍ ଜିନିଷ କହୁଛି। ଆଉ ଆକାଶ କହିବେ, ଆମର ତ ସେମ୍ ଜିନିଷ ପୁରା ପ୍ଲାନ୍ରେ ଚାଲିଥିଲା, ହେଲେ ଏମିତି କେମିତି ହେଇଗଲା? ଆଶିଷ କହିବେ, ଭାଇ, ଆରତି ଭାଉଜ ଆଉ ଆୟୁଷ ଭାଇ କେତେବେଳେ ଆସିବେ? ଭାଙ୍ଗ କେତେବେଳେ ଦେବ? ଭାଙ୍ଗ କେତେବେଳେ ତାଙ୍କୁ ଚଢ଼ିବ? ଆଉ ତାପରେ ସେଠି ଶାନ୍ତି ଦେବୀ କହିବେ କି, ଆରେ, ଆମେ ଯେଉଁ ପ୍ଲାନ୍ କରିଥିଲେ ଆରତି ଆୟୁଷ ଜାଣିଦେଇନାହାନ୍ତି ତ? ସେତିକିବେଳେ ଭୈରବୀ ଆସିକି କହିବେ, କି ପ୍ଲାନ୍ କି ଶାନ୍ତି ଦେବୀ? ତାପରେ ଭୂମି କହିବେ, ନା ନା, ବାହାଘର ପ୍ଲାନ୍ ପାଇଁ ସେଇ ପ୍ଲାନ୍ କଥା ଆମେ କଥା ହେଉଥିଲୁ। ଆଉ ତାପରେ ସେଠି ଭୈରବୀ କହିବେ, ସେ କଥା ଠିକ୍ ଯେ ତୁମ ଦୁଇ ଜଣଙ୍କ ବାହାଘର, ତୁମେ ଏମିତି ଭୂତ ଭଳିଆ କାହିଁକି ବୁଲୁଛ? ଲୋକ ସବୁ କ'ଣ କହିବେ? ଯାଅ ଯାଅ, ତୁମେ ରେଡ଼ି ହେଇଯାଅ। ରଶ୍ମି କହିବେ, ହଁ ହଁ, ମା ପୁରା ଠିକ୍ କଥା କହିଛନ୍ତି। ଆରେ ଆକାଶ, ତୁମେ ଏମିତି ଖୁଣ୍ଟ ଭଳିଆ ହେଇକି ଦୁଇ ଜଣ ଯାକ ଛିଡ଼ା ହେଇଛ କ'ଣ? ଆଜି ତୁମର ବାହାଘର ହେଉଛି ନା ନାହିଁ? ମୋତେ ଡାଉଟ୍ ଲାଗୁଛି। ଆରେ, ତୁମେ ସିରିୟସ୍ କାହିଁ ହେଇଗଲ? ମୁଁ ତ ଏମିତି କହୁଥିଲି। କଥା କ'ଣ କି, ତୁମ ମୁହଁକୁ ଦେଖିଲେ ଲାଗୁନି ବାହାଘର ହେଉଛି ବୋଲି, ତୁମ ମୁହଁ ଏତେ ଶୁଖିଯାଇଛି ନା। ତାପରେ ଭୂମି କହିବେ, ନାଇଁ ପିଇସୀମା, ଆମେ ଠିକ୍ ଅଛୁ। ଆଉ ଏପଟେ ଆୟୁଷ ଆରତି ହେଲ୍ପ ହେଲ୍ପ ଚିଲେଇବାକୁ ଲାଗିବେ। କହିବେ, ଆମକୁ ଯେତେ ଜଲ୍ଦି ହେବ ଘର ଲୋକଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ, ସେ ଆମ ସହିତ ଏମିତି କରିକି କିଛି ବି ଠିକ୍ କଲେନି। କହିବେ, ହଁ, ମୋତେ ଏସବୁ ପଚାରିବାର ଅଛି, ସେମାନେ ଯାହା ବି ସବୁ କଲେ ଜମା ବି ଠିକ୍ କଲେନି। ଏ ଡୋର୍ଟା ଭାଙ୍ଗୁନି କ'ଣ ପାଇଁ? ଏପଟେ ଆକାଶ କହିବେ, ସିଦ୍ଧି, ଅଭି, ଆଶିଷ, ତୁମକୁ ଏବେ ଆୟୁଷ ଆଉ ଆରତୀକି ଖୋଜିବାକୁ ପଡ଼ିବ। ଆଉ ହଁ, ସେ ଏବେ ଟ୍ରାଡ଼ିସନାଲ୍ ଲେହେଙ୍ଗା ଆଉ କୁର୍ତ୍ତା ପିନ୍ଧିଥିଲେ, ତୁମକୁ ଖୋଜିବାକୁ ବି ସହଜ ହେବ। ଯଦି ବି ନ ମିଳିଲେ ସେଠି ପାଖ ଆଖ ଲୋକଙ୍କୁ ପଚାରିଦେବ, ଆଉ ସେ ନିଶ୍ଚୟ କହିଦେବେ। ଆଉ ଯଦି କିଛି ଅଲଗା କାରଣ ହେଇଥିବ, ତାହେଲେ ଆମେ ବାହାଘର ରୋକିପାରିବାନି, କାହିଁକିନା ଗେଷ୍ଟମାନେ ଅପେକ୍ଷା କରିଛନ୍ତି। ଆଉ ତାପରେ ଭୂମିକା ବି ଠିକ୍ କଥା କହିଛନ୍ତି, ତମେ ଖୋଜିବାକୁ ଚେଷ୍ଟା କର। ଆଉ ଯଦି କିଛି ଅସୁବିଧାରେ ସେ ପଡ଼ିଥିବେ, ଆମକୁ ତ ଏଇ ବାହାଘର କ୍ୟାନସେଲ୍ କରିବାକୁ ପଡ଼ିବ। ତମେ ଯାଅ, ଆଗେ ଖୋଜିଦିଅ। ଆଉ ସମସ୍ତେ ଜାଣିଛନ୍ତି ମୋର ଆଉ ଭୂମିଙ୍କର ବାହାଘର ହେଉଛି, ଆମେ ତେଣୁ ବାହାରକୁ ଯାଇପାରିବୁନୁ। ଆମେ ଯେମିତି ବି ହଉ ତା ବାହାଘର କରିବା। ଏପଟେ ସିଦ୍ଧି ଆସିକି ତାଙ୍କ ଶାଶୁ ମାଆଙ୍କୁ କହିବେ, ଆମେ ଯାଉଛୁ ଆୟୁଷ ଭାଇ ଆଉ ଆରତି ଅପାକୁ ଖୋଜିବୁ, ଏଇ ମନ୍ଦିର ପାଖ ଆଖରେ ଦେଖିକି ପଳେଇ ଆସିବୁ। ଶାନ୍ତି ଦେବୀ କହିବେ, ମୁଁ ଜାଣିଥିଲି କିଛି ଅସୁବିଧା ହେବ, ମୁଁ ଜାଣିଥିଲି। ଆଉ ଏପଟେ ପଣ୍ଡିତ ଡାକିବେ, ଶୁଭବେଳ ହେଇଗଲାଣି, ବରକନ୍ୟାଙ୍କୁ ଡାକନ୍ତୁ। ଶାନ୍ତି ଦେବୀ କହିବେ, ହଁ ହଁ, ଡାକୁଛି। ତାପରେ ଭୈରବୀ କହିବେ, କଥା କ'ଣ, ତୁମେ ଏତେ ଦୁଃଖରେ ଜଣାପଡ଼ୁଛ? ଆଉ ତାପରେ ଶାନ୍ତି ଦେବୀ, ନାଇଁ, ନା ନା, ମୁଁ ଠିକ୍ ଅଛି, ଆଉ ତୁମେ ବରକନ୍ୟାକୁ ଡାକୁନ। ହଁ, ଆଉ କିଛି ସମୟ ଲାଗିବ, ସେମାନେ ଚାଲି ଆସିବେ। ଆଉ ସେପଟେ ଆକାଶ ଫୋନ୍ କରିକି ପଚାରିବେ ଅଭି ଆଉ ସିଦ୍ଧିକୁ, ଖବର କିଛି ମିଳିଲା? ତାପରେ ସେ କହିବେ ନାଇଁ। ତାପରେ ଆକାଶ ପୁରା ଡରିଯିବେ, କହିବେ, ଭୂମି, କିଛି ବି ଆୟୁଷ ଆଉ ଆରତୀର ଖବର ମିଳୁନି, ଆମେ ଏବେ କ'ଣ କରିବା? ଆଉ ସେତିକିବେଳେ ରଶ୍ମି ଆସିକି ପହଞ୍ଚିବେ, କହିବେ, କ'ଣ ହେଲା? ଆୟୁଷ ଆଉ ଆରତୀର ଖବର ମିଳୁନି? ହେଲେ ବାହାଘର ଶୁଭ ଟାଇମ୍ ତ ହେଇଗଲାଣି, ତୁମେ ଯାଉନ, ସିଏ ଆସିଯିବେନି? ଗୋଟେ କାମ କର, ଏବେ ସିଦ୍ଧିର ବାପା ଆଉ ପିଇସି ବି ଆସିକି ପହଞ୍ଚିଲେ, ତୁମେ ଟିକେ ବାହାରେ ଦେଖ ମାହୋଲଟା କେମିତି ଅଛି, ତାପରେ ସବୁ ବ୍ୟବସ୍ଥା କରିବ। ଆଉ ତାପରେ ସେଠି ସେପଟେ ଆୟୁଷ କହୁଥିବେ, ଏମିତି ଭାଙ୍ଗି ହେବନି, ଏ ଡୋର୍ଟା ବହୁତ ଷ୍ଟ୍ରଙ୍ଗ ଅଛି, ଆମକୁ କିଛି ମୁନିଆ ଅସ୍ତ୍ର ଧରିକି ତାକୁ ଭାଙ୍ଗିବାକୁ ପଡ଼ିବ। ଆଉ ଏପଟେ ରଶ୍ମି କ'ଣ କରୁଥିବେ କି ଆକାଶ ଆଉ ଭୂମିଙ୍କ ପାଖରେ ଛିଡ଼ା ହେଇଥିବେ। ଆକାଶ ଭୂମି ଜାଣିପାରୁନଥିବେ ସେ।